ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନ ସମସ୍ତଙ୍କୁ ପୁରା ଦିଲ ସେ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍। ତ ଗାଇସ୍, ବ୍ଲୁଟୁଥର ଚାର୍ଜ ସରିଲେ ଖାଲି ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ହେଉଛି। ତ ଗାଇସ୍, ତ ଦୋକାନର ଏବେ କାମ ଚାଲିଛି ଦଶହରା ପାଇଁ। ତ ଦଶହରା ପାଇଁ କାମ ଚାଲିଛି ଗାଇସ୍। ତ ଦୋକାନର କିଛି ଭିଡ଼ିଓ କରିଦେଇଛି ମୁଁ, ତ ମୁଁ ପକେଇ ଦେଉଛି କ୍ଲିପ୍, ଆପଣମାନେ ଦେଖିଦିଅନ୍ତୁ। ଏଇଟା ବାତ।
ସାଙ୍ଗ।
କୋଉଟା?
ନା, ସାଙ୍ଗ ମୋର ଆଜି ପଚାରୁଥିଲି, କଣ କରୁଛୁ? ସେ ବ୍ଲଗ୍ କରୁଛି ବା। କଣ କରୁଛୁ? କୁଆଡ଼େ ଯାଇଥିଲୁ ନା?
ହଁ, ମୁଁ ଦେଖିଲି, କଣ ଭାଇ କଣ ପଚରା ପଚରି କରୁଛି।
ଆରେ, ପୂଜା ଆଇଲାଣି, ସମୟ ଟିକେ ଚାହିଁଲେ ଦେଇ ହଉନି। କୁଆଡ଼େ କେତେବେଳେ କଣ କାମ ଗଲେ, ବୁଝିପାରୁଛୁ? ଯେତିକି ସମୟ ମିଳୁଛି ତା ଭିତରେ ଟିକେ କାର୍ଯ୍ୟ।
ଆଜି ଟିକେ ସମୟଟା ମିଳିଛି।
ସମୟ ହେଲେ ବ୍ୟାଙ୍କ ଛୁଟି ଅଛି ନା ଆଜି। କାଲି ଶନିବାର ଦିନ ଛୁଟି, ଆଜି ରବିବାର ଛୁଟି, ବୁଝିପାରିଲ? ଲୋକ ଯାହା ଚଳେଇଦେବା କଥା, ଆଉ କଣ କରିବା? କୁଆଡ଼େ ଯାଇଥିଲୁ ନା କଣ?
ନା, ମୁଁ ଏଇ ପୂଜା ସମୟ ଦୋକାନକୁ ଆସିଥିଲି।
ଆଚ୍ଛା।
କଣ ଭାଇ ଆଜି ମୋର ପଚରା ପଚରି କଣ କରୁଛି, କଣ ଆଜି? ନା, ଯେତେବେଳେ ଆଇଲା ବେଳେ ଭାଇର ସେତେବେଳେ ବନ୍ଦ ନା।
ଆଉ ସବୁ ଏଠି?
ହଁ, ଇଏ କଣ ଘୋଡ଼ିଆ ହେଇକି କାହିଁକି ଲକଡାଉନ ନା କଣ?
ହଁ, ଦୋକାନରେ ଟିକେ କାମ ହବାର ଅଛି ତ ଏବେ।
ଇଏ କିଏ?
ଇଏ ଆମର ଗୋଟେ ସାନ ଭାଇ ହବ।
କଣ?
ଇଏ ଗୋଟେ ଆମର ସାନ ଭାଇଟା ହବ ଆଉ। କଣ ହାଲଚାଲ ସବୁ କଣ? ବୈବାହିକ ଜୀବନ କେମିତି କଣ ଚାଲିଛି?
ହଁ, ଚାଲିଛି ସବୁ।
ଠିକ ଠାକ ତ ସବୁ?
ହଁ।
ମ୍ୟାଡ଼ାମ କୋଉଠି ଏଇଠି ନା?
ହଁ, ଏଇଠି।
ଉଠେଇକି
ଯାଇନ, ମାସେ ପାଇଁ ହେଇଥିଲା ତ।
କଣ ହଉ ତୋ ଭାଇ ଜାଣିଛି, ଯାଇନଥାନ୍ତ ନା କଣ?
ନା, ମୁଁ ଏଇ ମାସେ ପାଇଁ ଯାଇଥିଲା ଘରକୁ।
ନା, ତୁ ବାହାରେ ଯାଇନଥାନ୍ତୁ, ଏଇଠି ଥାନ୍ତ, ଗୋଟେ ଖାଲି ଖାଇଥାନ୍ତେ ରହିଥାନ୍ତେ ନା କଣ?
ହଁ।
ହଁ, ଲାଜ ମାନୁ ଟିକେ ତତେ। ତାଙ୍କର ମନ ଖୁସି ବୋଲି କିଛି ନାହିଁ ନା କଣ?
ଏଇଟା କଣ କାନ ଫୋଡ଼ା ଇଏ?
ମେସିନି। ଖାଇନୁ ନା ଖାଇନୁ?
ହଉ ବନ୍ଧୁ, ମୁଁ ଆସିଛି ଆଁ।
ହଉ, ତୁ ଖାଇଛୁ ନା ଖାଇନୁ?
ନାଇଁ, ମୁଁ ଏଇନେ ବନ୍ଦ କରିକି ଏଇନେ ଆସିଲି ଏପଟେ।
ଓହୋ, ହଉ।
ଆଉ କଣ ଦେବି?
ତୁ ତ ବ୍ଲଗ୍ କର।
କଣ ଦେବି?
କଣ ଦବୁ? ତୁ ବ୍ଲଗ୍ ତୋର କର ଆଉ।
ହଁ, ବ୍ଲଗ୍ କରିନି।
ଆଉ କଣ କରୁଛୁ?
ମତେ ଆଉ ଗୋଟେ କଥା ପଚାରିଥିଲା।
କଣ?
ଇଏ ଯୋଉ ଏଇନା ଯୋଉ 22 କ୍ୟାରେଟ ଯୋଉଟା ସବୁ ଷ୍ଟାମ୍ପ ମାରିକି ଅଛି, ସିଏ ସବୁ କଣ ଏଇନା ଏଇ ହଲମାର୍କ ରେଟ୍ ନା ତାଠୁ କମିଯିବ ରେଟ୍ ନା କଣ?
22 କ୍ୟାରେଟ ମାନେ କଣ ଅଛି ଦେଖିବାକୁ ପଡ଼ିବ, ଦେଖୁନ। ନ ଦେଖିଲେ ଜାଣିହବ କଣ?
ନା, 22 କ୍ୟାରେଟ ଚେନ୍ ମାନେ ସବୁ ଥିଲେ।
ଦେଖିବା, ତାକୁ ଆଣିଲେ ଦେଖିଲେ ହବ, ଜଣା ପଡ଼ିବ ଯେ କଣ ହବ କଣ ନାହିଁ।
ହଲମାର୍କ ଥିବ ନା ହଲମାର୍କ ନାହିଁ?
ନା, ହଲମାର୍କ 22 କ୍ୟାରେଟ ଷ୍ଟାମ୍ପ ବା।
ଖାଲି ପ୍ଲେନ୍ 916 22 କ୍ୟାରେଟ ଲେଖା ହେଇଛି ନା ଖାଲି 916 22 ଲେଖା ହେଇଛି?
ନା, ଖାଲି 22 କ୍ୟାରେଟ।
ତାହେଲେ 20 କ୍ୟାରେଟ ରେଟ୍ରେ ଯିବ।
ଆଉ ସେ ଯୋଉ ମୁଦି ଯଦି 22 କ୍ୟାରେଟ ଥିବ?
ଦେଖିଲ, ଜିନିଷଟା ଆଣିକି ଦେଖିବ।
ନା, ଯୋଉ ମୁଦି ଗୁଡା, ଯୋଉ ପତଳା ମୁଦି ଗୁଡା ଯୋଉ।
ସିଏ ହାଲକା ଥିବ ପୁରା।
ସିଏ ତାର କଣ କେମିତି କଣ ସବୁ ଆସିଛି?
ସେ 20%, 10% କାଟିକି କ୍ୟାସ୍ ସୁନା ଉପରୁ 10% ରିଟର୍ନ।
ସେ 22 କ୍ୟାରେଟ ଯଦି ଥିବ, ସେ ତ ହାଲକା ମୁଦି ଜାଣୁଥିବ ଯୋଉ ମୁଦି ଆଉ।
ସେ ଥିବ କଣ।
ଭାଇର ରହିଯାଇଛି, ମୁଁ କହିଲି କଣ ଆଉ ସେ ମୁଦି ସେମିତି ରଖା ହେଇଛି।
ମୋର କୋଉଦିନ ପଠେଇବୁ?
ତ ଗାଇସ୍, ଚନ୍ଦନ ଆସିକି କ'ଣ କହୁଛନ୍ତି? ଚନ୍ଦନ କ'ଣ କହୁଛ?
ସେ ଟୋକା କାଇଁ ଆସୁନି କାଇଁ ମତେ କହିଲ?
ଏଇ ମୁଦିଟା ନେଇଛି, ଏଇ ମୁଦିଟା।
ମୁଦିଟା ନେଇଛି, ଭଲ ପଡ଼ିଥିଲା। ତାପରେ?
ଆଉ ଗୋଟେ ପଇସା।
କୋଉ ଟୋକା ଆଉଛି, କୋଉ ଟୋକା?
ସୁନା ମୁଦି ଗୋଟେ ନବ। ଆ ରେଡ଼ି। ଆଉ ଆମର ଟିକେ ଝଡ଼ାଝଡ଼ି ଚାଲିଛି।
ଆଉ ମୋ ବାହାଘର ବେଳକୁ ଗୋଟେ ଅଣ୍ଟା ବିଛା ଯିବ।
ବାହାଘର ତାହେଲେ ଅଣ୍ଟା ବିଛା ଯିବ। କିଏ ପିନ୍ଧିବ, ତମେ ନା ଭାଉଜ?
କଣଟେ?
ସାଡୁ ଦେବେ ସିଏ, ମୁଁ ଦେଖିବି।
ଓହୋ, ହଉ, ଠିକ୍ ଅଛି, ଠିକ୍ ଅଛି।
ହଁ, ମୁଁ ତା ସହିତ
ତ ଗାଇସ୍, ଝଡ଼ାଝଡ଼ି ଚାଲିଛି।
ହଁ, ତୁ ମୋତେ ଦେଇଦବୁ, ଡାକିଦବୁ ନମ୍ବରଟା ହ୍ୱାଟ୍ସଆପରେ।
ଡେକୋରେସନଟା ହଉ।
ଭୟଙ୍କର ଭୟଙ୍କର।
ଫୁଲ ସବୁ ବାସିଆ ଫୁଲ ଅଛି, ଏବେ ସବୁ କଢ଼ା ହବ।
ସବୁ ଫୋଡ଼ା ହବ କଢ଼ା ହେଇକି, ଆଉ କିଛି ସବୁ ନୂଆ ଲାଗିବ।
ଆଉ ନୂଆ ସବୁ ଆସିଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଥାଳି ନେବା ପାଇଁ ଅଛି, ଛୋଟ ଥାଳି ଅଛି, ବଡ଼ ଥାଳି ଅଛି, ମୁକୁଟ ବି ଅଛି।
ଅଛି, ସବୁ ଅଛି ଏଇଠି।
ସବୁ ପ୍ରକାର ଆଭେଲେବଲ୍ here. ଭାଇ ଆମର ଛାଡ଼ି ଚାଲିଛନ୍ତି, କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଆଉ କ'ଣ କହୁଛ?
ଏଇଟା ହେଲା ହେଉଛି ଆମର ନିମାପଡ଼ା ଦୋଳବେଦୀ ଛକ, ସର୍ଦ୍ଦାର ପାଖ।
ସର୍ଦ୍ଦାର ପାଖ ନା?
ଯେଉଁମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି ସୁନା ରୂପା କିଣିବା ପାଇଁ, ଆସନ୍ତୁ।
ଆସନ୍ତୁ।
ଆଉ ଆମର ଏଇ ଯେଉଁ ଚ୍ୟାନେଲଟି ଅଛି, ଯଦି ସେ ଚ୍ୟାନେଲ ନାଁ କହିକି ଆସନ୍ତି, ତାହେଲେ ସ୍ପେଶାଲ ଡିସକାଉଣ୍ଟ ଅଛି।
ଚ୍ୟାନେଲଟି ଅଛି। ରେଡ଼ି।
ଆସନ୍ତୁ।
ଅଛି।
934870।
ଆମେ ଆପଣଙ୍କର ଅପେକ୍ଷାରେ।
ଅପେକ୍ଷା।
ଦଶହରାରେ ଆପଣ ଆସି କିଛି ଜିନିଷ ନିଅନ୍ତୁ, ସୁନା ରୂପା।
ଗିଫ୍ଟ ବି ମିଳିବ।
ଜିନିଷ ବହୁତ ଭେରାଇଟି
ମୁଁ ତା କଥା ହେଇଛି, ତୋ ନାଁ କାଇଁ କହିବି?
1 ଗ୍ରାମର ଜିନିଷ ବି ବହୁତ ଅଛି।
ବହୁତ ଅଛି।
ରଖୁଛି।
ଆସନ୍ତୁ।
ଆସନ୍ତୁ, ହଉ, ନମସ୍କାର। Guys, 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 ରୁକ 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 ରୁକ, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ତ ଗାଇସ୍, ଆଜି ଦୋକାନ କାମ ଷ୍ଟାର୍ଟ ହେବା 3 ଦିନ ହେଇଗଲେ, 2-3 ଦିନ ହେଇଗଲେ ଦୋକାନ କାମ ଷ୍ଟାର୍ଟ ହେବା। ତ ଦଶହରାଟା ହେଉଛି ଆଗକୁ, ତ ଦୋକାନ ଝଡ଼ାଝଡ଼ି ଚାଲିଛି, ପୋଛାପୋଛି ଚାଲିଛି। ତ ଏ ଚାରିଟା କାଚ ପୋଛା ହେଇଗଲା, ପୁରା ଚିକଚିକି ଏବେ ଦେଖାଯାଉଛି ଦୋକାନ। ତ ପୋଛାପୋଛି କରୁଥିଲୁ, ଗୀତ ଫୀତ ଟିକେ ବଜେଇକି ପୋଛାପୋଛି କରୁଥିଲୁ। ତ ମୁଁ ପଳେଇଥିଲି ଆଗୁଆ ଖାଇବାକୁ, ତ ଖାଇକି ଆସି ପଡ଼ିଲି। ତାପରେ ଖାଇକି ଆସି ପଡ଼ିଲି। ତାପରେ ଭାଇ ଗଲେ, ଦେଖୁନାହାନ୍ତି କେତେଟା ବେଳେ ଖାଇବାକୁ, 3ଟା ବେଳକୁ, 3ଟା ବେଳକୁ ଗଲେ ଖାଇବାକୁ। ତ ସିଏ ଏବେ ଖାଇକି ଆସିବେ। ଦେଖ, ପୋଛାପୋଛି ହେଇକି କେତେ ସେଠି ଟିସୁ ପଡ଼ିଛି, ଟିସୁ କେତେ। ତ ଗାଇସ୍, ଏମିତି କିଛି ଚାଲିଛି ପୋଛାପୋଛି। ତ ପୋଛାପୋଛି ସରିବ, ବହୁତ ବି ଆହୁରି ବହୁତ କିଛି ଅଛି ପୋଛାପୋଛି ହେବାକୁ। ତ ଏ ଲୋକଟା ଏଠି ଥୁଆ ହେଇଛି, ଏ ଲୋକଟା ପଛକୁ ଯିବ ବି। ଏଇଟା ଏଠି ଥୁଆ ହେଇଛି, ବଡ଼ କରି ଦୋକାନ ହବ ଏ ଦୋକାନ, ବଡ଼ କରି ଦୋକାନ ହବ ଏ ଦୋକାନ। କାମ ହେଇଗଲା ପରେ ଆପଣଙ୍କୁ ମୁଁ ସବୁ ଦେଖେଇବି, ଟେନସନ୍ ନିଅନ୍ତୁନି। ତ ଏମିତି କିଛି ଚାଲିଛି ଆଜିର ଦୋକାନ କାମ। ତ ଥିଲି, ବ୍ଲଗ୍ କରିଥିଲି ଗୋଟେ ଆଉ। ଓରେ ପ୍ରିୟା, ଓରେ ପ୍ରିୟା। ଆଉ ଜଟିଆ ଦି ପଳେଇ ଆସିଲେ ଆମର, ତ ହେଇ ଚାଲିଲେ ଦୋକାନ। ତ ଗାଇସ୍, ସେ ଲୁକ୍ ଯେଉଁ ଦେଖୁଛ ଆଉ ଦେଖିବାକୁ ପାଇବନି। ତ କ'ଣ ପାଇଁ ନା ଆଉ ବହୁତ ଦିନ, ମାନେ ବହୁତ କିଛି ଦିନ ପରେ ଏ ଲୁକ୍ ବହୁତ କିଛି ଚେଞ୍ଜ ହେଇଯିବ ଗାଇସ୍। ଏ ଲୁକ୍ ଆଉ ଏମିତି ହେଇକି ନଥିବ।
ଦୋକାନ କାମ ସରିଲେ ଆପଣମାନେ ଦେଖିବେ, ଆପଣମାନଙ୍କୁ ସବୁ ଦେଖେଇବି। ବାସ୍, ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ସେ ଦୋକାନ କାମ ବିଷୟରେ ନା ଖାଲି କଥା, ଦୋକାନ କାମ ହବ ହବ ହବ। ଏମିତି ଗୋଟେ ଦିନ ଆସିବ, ସେ କାମ ବି ହେଇଯାଇଥିବ, ସେ କାମ ବି ଆଉ ନଥିବ। ହଉ ଗାଇସ୍, ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।